ପଥ ପ୍ରସ୍ତୁତ। କାଲି ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସିଂହଦ୍ୱାର ଆଗରେ ଦର୍ପଦଳନ ତାଳଧ୍ୱଜ ନନ୍ଦିଘୋଷ ରଥ। ନବଦିନାତ୍ମକ ଯାତ୍ରାରେ ନୀଳକନ୍ଦରରୁ ବାହାରି ଗୁଣ୍ଡିଚା ମନ୍ଦିର ଯିବେ ମହାପ୍ରଭୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥ ଚଢ଼ି ଜନ୍ମବେଦୀକୁ ଯାତ୍ରା କରିବେ କାଳିଆ ଠାକୁର। ସେଥିପାଇଁ ଆଜି ସିଂହଦ୍ୱାର ଆଗରେ ଲାଗିଛି ତିନି ରଥ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ବଡ଼ଦାଣ୍ଡରେ ଚର୍ମଚକ୍ଷୁରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବେ, ରଥ ଟାଣିବେ ଭକ୍ତ। ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ବ୍ୟାପକ ପଦକ୍ଷେପ ନେଇଛି ପ୍ରଶାସନ। ପୁରୀରେ ଆଜି ସନ୍ଧ୍ୟାରୁ ଜାରି ହୋଇଛି ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ସିସିଟିଭି ନଜରରେ ରହିଛି ପୁରୀ ସହର। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ହଜାରେ ପୋଲିସ ଅଧିକାରୀ। 180 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ସାଦା ପୋଷାକଧାରୀ ପୋଲିସ ସହ ବୋମା ନିଷ୍କ୍ରିୟକାରୀ ଦଳ ଓ ସ୍ୱତନ୍ତ୍ର ଟାକ୍ଟିକାଲ ୟୁନିଟ୍ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆସନ୍ତାକାଲି ହେଉଛି ପବିତ୍ର ଘୋଷଯାତ୍ରା ଏବଂ ଆଜି ତିନି ରଥ ସିଂହଦ୍ୱାର ସମ୍ମୁଖରେ ଲାଗି ସାରିଛି ଏବଂ ଭକ୍ତମାନଙ୍କର ଅପେକ୍ଷା ଆସନ୍ତାକାଲିକୁ। ଆସନ୍ତାକାଲି କେତେବେଳେ ରଥ ଟଣା ହେବ, ନୀତି ନିର୍ଘଣ୍ଟ କ'ଣ ରହିଛି, ଇଏ କଥା ସାମ୍ନାକୁ ଆସିଲାଣି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଯେହେତୁ 2 ବର୍ଷ ପରେ ମହାପ୍ରଭୁଙ୍କ ରଥଯାତ୍ରାରେ ଭକ୍ତମାନେ ସାମିଲ ହେବେ, ତେଣୁ ଭକ୍ତଙ୍କର ଗହଳି ଆମେ ବହୁତ ଦେଖିବାକୁ ପାଉଛୁ। ରଥଯାତ୍ରା ପୂର୍ବ ଦିନ ମଧ୍ୟ ଆମେ ପୁରା ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ରଥ ଚାରିପାଖରେ ଭକ୍ତଙ୍କର ଗହଳି ରହିଛି। ଏ ହେଉଛି ସିଂହଦ୍ୱାର ପଟର ଦୃଶ୍ୟ। ଆପଣ ଦେଖିବେ ଯେ ତିନି ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ ଯେ ତିନି ରଥ ଆଜି ଯଥେଷ୍ଟ ସମୟ ପୂର୍ବରୁ ରେକର୍ଡ ସମୟରେ ଆସି ରଥ ଖଳାରୁ ଆସି ସିଂହଦ୍ୱାରରେ ପହଞ୍ଚିଥିଲା ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଯାହା ରହିଥିଲା ସେସବୁ ମଧ୍ୟ ବହୁତ ଶୃଙ୍ଖଳିତ ଭାବେ କରାଯାଇଛି। ସକାଳ 8:45 ସୁଦ୍ଧା ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ପହଞ୍ଚିଥିଲା ତିନି ରଥରେ ଏବଂ ତାପରେ ପରେ ରଥ ସବୁ ଟଣା ଯାଇଥିଲା ଏବଂ ରଥ ଗୁଡ଼ିକ ବର୍ତ୍ତମାନ ଠିକ୍ ଭାବେ ଶୃଙ୍ଖଳିତ ଭାବେ ରହିଛି ସିଂହଦ୍ୱାର ସମ୍ମୁଖରେ। ଏବଂ ଆସନ୍ତାକାଲିର ନୀତି ସମ୍ପର୍କରେ ଯାହା ପଚାରୁଛନ୍ତି, ଆସନ୍ତାକାଲି ସକାଳ 6ଟାରୁ ମଙ୍ଗଳାର୍ପଣ ସହିତ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଆରମ୍ଭ ହେବ। ତାପରେ ମଙ୍ଗଳ ଆଳତୀ ଅଛି ଏବଂ ଅବକାଶ ନୀତି ଅଛି। ମହାପ୍ରଭୁଙ୍କର ପହଣ୍ଡି ବିଜେ ଯେଉଁ ସମୟ ରଖାଯାଇଛି ସେଇଠି 9:30 ରଖାଯାଇଛି। 9:30ରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବ 12:30 ପର୍ଯ୍ୟନ୍ତ। 3 ଘଣ୍ଟା ଧରି ମହାପ୍ରଭୁଙ୍କ ପହଣ୍ଡି ବିଜେର ସମୟ ନିର୍ଘଣ୍ଟ ରଖାଯାଇଛି। କିନ୍ତୁ ଆଜି ମଧ୍ୟ ଆମେ ଯାହା ଦେଖୁଛୁ, ନୀତିକାନ୍ତିରେ ଯେଉଁ ପ୍ରକାର ସମନ୍ୱୟ ରହିଛି ଏବଂ ଯେଉଁ ନିଷ୍ଠା ରହିଛି ସେବାୟତମାନଙ୍କର ଏବଂ ଯେଉଁ ସମନ୍ୱୟ ରହିଛି, ସେସବୁ ଦେଖିଲା ପରେ ଜଣାପଡ଼ୁଛି ଯେ ମହାପ୍ରଭୁଙ୍କର ପହଣ୍ଡି ବିଜେ ମଧ୍ୟ ଯଥେଷ୍ଟ ପୂର୍ବରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଯଦିଓ ନୀତି ନିର୍ଘଣ୍ଟ 9:30ରୁ 12:30 ରହିଛି, କିନ୍ତୁ ଯାହା ବି ସମ୍ଭାବନା ରହିଛି 8:30ରୁ ମଧ୍ୟ ଆରମ୍ଭ ହୋଇଯାଇପାରେ ମହାପ୍ରଭୁଙ୍କର ପହଣ୍ଡି। ଏବଂ ପହଣ୍ଡି ବିଜେ ପରେ ପରେ ମହାପ୍ରଭୁଙ୍କର ଯେଉଁ ରଥ ପାଇଁ ଛେରା ପହଁରା ହେଇଥାଏ, ତାହା 1:25 ସମୟ ରହିଛି, 1:30 ସମୟ ରହିଛି, ତା ମଧ୍ୟ ତା ପୂର୍ବରୁ ହେଇପାରେ। ରଥ ଟାଣିବାର ସମୟ ଯାହା 4ଟା ରଖାଯାଇଛି, ଅପରାହ୍ନ 4ଟା ରଖାଯାଇଛି। ଆମକୁ ଯାହା ଦଇତାପତି ସେବାୟତମାନେ ମଧ୍ୟ ସୂଚନା ଦେଉଥିଲେ ଯେ ଚଳିତ ବର୍ଷ ରଥ ଟଣା 2ଟା 3ଟା ମଧ୍ୟରୁ ମଧ୍ୟ ଆରମ୍ଭ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଯଥେଷ୍ଟ ସମୟ ପୂର୍ବରୁ ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ଭକ୍ତମାନଙ୍କର ବହୁତ ଆଗ୍ରହ, ଆମେ ଉତ୍ସାହ ଦେଖୁଛୁ, ସମାନ ଉତ୍ସାହ ଏବଂ ଆଗ୍ରହ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଶେଷ କରି ସେବାୟତମାନଙ୍କ ପକ୍ଷରୁ ମଧ୍ୟ ଦେଖିବାକୁ ମିଳୁଛି। ଆଜି କିନ୍ତୁ ଗୋଟିଏ ବିଶେଷ ନୀତି ଅଛି ମହାପ୍ରଭୁଙ୍କର, ଯେହେତୁ ସେଥିପାଇଁ ଶ୍ରୀମନ୍ଦିର ବର୍ତ୍ତମାନ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ। ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଆଉ ଦର୍ଶନ ନାହିଁ। ସନ୍ଧ୍ୟା 5ଟାରୁ ଆଦୌ ଆଉ ଦର୍ଶନ ସମ୍ଭବ ହେବ ନାହିଁ। ରାତିରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ ଏବଂ ଦଇତାପତି ସେବାୟତମାନେ ଯେ ମହାପ୍ରଭୁଙ୍କର ଆସନ୍ତାକାଲିର ପହଣ୍ଡି ପାଇଁ ସେମାନେ ସମସ୍ତ ନୀତିକାନ୍ତି ମଧ୍ୟ କରିବେ। ଅର୍ଥାତ୍ ପହଣ୍ଡି ପାଇଁ ଯେଉଁ ଛେନାପଟା ଲାଗି ଯେଉଁଟା ଗୋଟେ ବଡ଼ କାମ ହୋଇଥାଏ, ସେ କାମ ମଧ୍ୟ ସେମାନେ କରିବେ। ଏବଂ ତା ସହିତ ମଧ୍ୟ ଯେଉଁ ଅନ୍ୟାନ୍ୟ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରେ। ଆପଣ ଦେଖୁଥିବେ ସେ ମହାପ୍ରଭୁଙ୍କର ବାହୁଟ କଣ୍ଟ କରାଯିବ। ମହାପ୍ରଭୁଙ୍କର ପହଣ୍ଡି ପାଇଁ ଯାହା ସବୁ କରାଯିବା କଥା, ସେ ସମ୍ପୂର୍ଣ୍ଣ କାମ ଯାହା ଗୁପ୍ତ ନୀତି ଅଛି ସେସବୁ ମଧ୍ୟ ସମ୍ପନ୍ନ ହେବ। ସେସବୁ କାମ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଚାଲିଛି। ତେଣୁ ସେଥିପାଇଁ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସିଂହଦ୍ୱାରରେ ଦେଖିବେ କେବଳ ସେବାୟତଙ୍କ ଛଡ଼ା ଅନ୍ୟ କେହି ନାହାନ୍ତି। କିନ୍ତୁ ଏପଟେ ଆସନ୍ତାକାଲିର ପ୍ରସ୍ତୁତି ବର୍ତ୍ତମାନ ପ୍ରଶାସନ କରୁଛି, କାରଣ ଭକ୍ତଙ୍କ ସଂଖ୍ୟା ଆମେ ଯାହା ଅନୁମାନ ମଧ୍ୟ କରୁଛେ 1.5 ଗୁଣ 2 ଗୁଣ ଯଦି ହେଇଯାଏ, ତାହେଲେ ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ, କାରଣ ପ୍ରବଳ ଗହଳି ହେବ, ଗହଳି ଭିତରେ ରଥ ଟାଣିବାକୁ ପଡ଼ିବ।
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଇଏ କଥା ପୂର୍ବରୁ ହିଁ ଅନୁମାନ କରାଯାଇଛି ଯେ ରେକର୍ଡ ସଂଖ୍ୟକ ଭକ୍ତ ଏଥର ସାମିଲ ହୋଇପାରନ୍ତି।
ରଥଯାତ୍ରାରେ। ଏବଂ ଯେଉଁଭଳି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ, ଯେହେତୁ 2 ବର୍ଷ ପରେ ହେଉଛି ରଥଯାତ୍ରା, ଭକ୍ତମାନେ କିଭଳି ସୁରୁଖୁରୁରେ ଠାକୁରଙ୍କୁ ଦର୍ଶନ କରିବେ ରଥ ଉପରେ, ତେଣୁ ସବୁ ପ୍ରକାର ବ୍ୟବସ୍ଥା ଠିକରେ କରାଯାଉ। ତ ଇଏ ଅନ୍ତିମ ପର୍ଯ୍ୟାୟ ବ୍ୟବସ୍ଥା ଯଦି କଥା କହିବା ଆମେ, ପ୍ରଦ୍ୟୁମ୍ନ, ପ୍ରଶାସନିକ ସ୍ତରରେ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି? ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି? ଆଜିଠାରୁ ହିଁ ସବୁ କଟକଣା ଲାଗୁ ହୋଇଯିବ ବୋଲି ଅନୁମାନ କରାଯାଇପାରେ କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରାଯାଇଛି। ଭୁବନେଶ୍ୱର ପଟୁ ଯେଉଁମାନେ ଆସୁଛନ୍ତି, କୋଣାର୍କ ଏବଂ ବ୍ରହ୍ମଗିରି, ଏଇ ତିନୋଟି ରାସ୍ତା ରହିଛି ପୁରୀକୁ ସଂଯୋଗକାରୀ ରାସ୍ତା। ଏ ରାସ୍ତାରେ ଯେଉଁ ଯାନବାହନ ଗୁଡ଼ିକ ଆସୁଛନ୍ତି ସେଥିପାଇଁ ସ୍ୱତନ୍ତ୍ର ମୋବିଲିଟି ପ୍ଲାନ୍ ରହିଛି। ତାର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଯେଉଁ ଚାରିଚକିଆ ଯାନ ଗୁଡ଼ିକ ଆସୁଛନ୍ତି, ଦୁଇ ଚକିଆ ଯାନ ଗୁଡ଼ିକ ଆସୁଛନ୍ତି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଯେଉଁ ରାସ୍ତା ଦେଇ ଆସୁଛନ୍ତି ସେଠାରେ ମଧ୍ୟ ପୋଲିସ ଫାଣ୍ଡି ରହିଥିବ, ପୋଲିସର ସେକ୍ଟର ୱାଇଜ୍ ସବୁ ପୋଲିସକୁ ମୁତୟନ କରାଯାଇଥିବ। ସେଠାରେ ସେମାନଙ୍କୁ ଜଣାଇଦେବେ ଯେ କେଉଁ ରାସ୍ତାରେ ଯାଇ ଆପଣ କେଉଁଠି ପାର୍କିଂ କରିବେ। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ କୌଣସି ଅସୁବିଧା ଯେମିତି ହେବ ନାହିଁ। ଏବଂ ଯେଉଁ ବଡ଼ଦାଣ୍ଡରେ ଯେଉଁ ଭକ୍ତମାନେ ପ୍ରବେଶ କରିବେ ସେମାନଙ୍କର ଫ୍ଲୋକୁ ଦେଖିକିରି ଭକ୍ତମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକାଯିବ, କାରଣ ବହୁ ସଂଖ୍ୟାରେ ଭକ୍ତ ଯଦି ସିଂହଦ୍ୱାର ଏକତ୍ରିତ ହୁଅନ୍ତି ତାହେଲେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସବୁ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀମାନେ ରହିବେ ଏବଂ ପୋଲିସ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରିବ ଯେ କୌଣସି ଜାଗାରେ କୌଣସି ଯଦି ଅଘଟଣ ଘଟୁଛି ତାହେଲେ ସେଇ ଜାଗାରେ ତତ୍କ୍ଷଣାତ୍ ଯାଇ ସେମାନେ ଇଣ୍ଟରଭିନ୍ କରିବେ। ଏବଂ ଆମେ ଯେମିତି ଆମ ସୂଚନା ମଧ୍ୟ ଦେଉଥିଲୁ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ହେଉ, ଡଗ୍ ସ୍କ୍ୱାଡ୍ ହେଉ, ପ୍ଲେନ୍ କଟିଂ ଡେପ୍ଲୟମେଣ୍ଟ, ବିଭିନ୍ନ ପ୍ରକାର ଛାତ ଉପରେ ମଧ୍ୟ ପୋଲିସମାନଙ୍କୁ ମୁତୟନ କରାଯାଉଛି। ଏବଂ ତା ସହିତ ମଧ୍ୟ ଯେଉଁଭଳି ଭାବରେ ମକଡ୍ରିଲ୍ କରାଯାଇଥିଲା, ସମୁଦ୍ର କୂଳ ହଉ, ଗୁରୁତ୍ୱପୂର୍ଣ୍ଣ ଇନଷ୍ଟାଲେସନ ଗୁଡ଼ିକ ରହିଛି ଯେମିତି ବସଷ୍ଟାଣ୍ଡ ହଉ ଏବଂ ତା ସହିତ ରେଲୱେ ଷ୍ଟେସନ ହଉ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ, ବିଶେଷ କରି ବଡ଼ଦାଣ୍ଡ, ଏସବୁ ସ୍ଥାନରେ ପୋଲିସ ମୁତୟନ ରହିବେ ଏବଂ ସେମାନେ ସହାୟତା କରିବେ ଯେଉଁ ଭକ୍ତ ଏବଂ ପର୍ଯ୍ୟଟକମାନେ ଆସୁଛନ୍ତି। ତା ସହିତ ମଧ୍ୟ ଯେକୌଣସି ପ୍ରକାର ଅଘଟଣ ହେବ ତାକୁ ସାମ୍ନା କରିବା ପାଇଁ ସେମାନେ ମଧ୍ୟ ରହିବେ ଏବଂ ସେମାନଙ୍କୁ ଏ ପ୍ରକାର ପରାମର୍ଶ ମଧ୍ୟ ଦିଆଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଆପଣ ଜାଣିଥିବେ ଯେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ମନ୍ତ୍ରୀ ମଧ୍ୟ ମାନେ ମଧ୍ୟ ଆସି ଯୋଗ ଦେଉଛନ୍ତି। ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ସିଂହଦ୍ୱାର ସମ୍ମୁଖରେ। ତେଣୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ରହିବ ଯେଉଁମାନେ ଭିଭିଆଇପି ଆସୁଛନ୍ତି ସେମାନଙ୍କ ଦର୍ଶନ ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଭିଡ଼ ନିୟନ୍ତ୍ରଣ କରି ରଥଗୁଡ଼ିକ ଟାଣିବାର ଯେଉଁ ବ୍ୟବସ୍ଥା, ତାକୁ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ଭାବେ କରାଯାଇଛି। ଏବଂ ଚଳିତ ବର୍ଷ ସବୁଠାରୁ ଅଧିକ ଫୋର୍ସ ମୁତୟନ ରହିଛନ୍ତି। 180 ପ୍ଲାଟୁନ୍ ପୋଲିସ ଫୋର୍ସ ଚଳିତ ବର୍ଷ ମୁତୟନ କରାଯାଇଛି, ଯାହାକି ସବୁ ବର୍ଷ ଠାରୁ ସର୍ବାଧିକ ପୋଲିସ ମୁତୟନ ହେଉଛନ୍ତି। ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଭକ୍ତଙ୍କର ଫ୍ଲୋ ରହିଛି, ଭକ୍ତଙ୍କର ସମାଗମ ରହିଛି। ଆସନ୍ତାକାଲି ଆଶା କରାଯାଉଛି ଯେ ରଥଯାତ୍ରା ସମୟରେ, ପହଣ୍ଡି ବିଜେ ସମୟରେ ବିଶେଷ କରି ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ।
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଆସନ୍ତାକାଲି ହେଉଛି ଘୋଷଯାତ୍ରା, କିନ୍ତୁ ଯେହେତୁ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସିଂହଦ୍ୱାର ସମ୍ମୁଖରେ ରଥ ଲାଗି ସାରିଛି, ଆଜି ମଧ୍ୟ ଭକ୍ତଙ୍କର ଅସମ୍ଭବ ଭିଡ଼ ଯାହା ସିଂହଦ୍ୱାରରେ ଦେଖିବାକୁ ମିଳୁଛି। ତ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ କେବଳ ଭକ୍ତମାନେ ମଧ୍ୟ ପ୍ରସ୍ତୁତ ଏବଂ ଅପେକ୍ଷା କେତେବେଳେ ଶ୍ରୀଜୀଉମାନେ ରଥାରୂଢ଼ ହେବେ ଏବଂ ଘୋଷଯାତ୍ରା ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।